ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ରିଦ୍ଧି ଏକ୍ସପ୍ରେସକୁ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। 8ଟା ବାଜିଲାଣି, ଆଜି ନିଦ ଭାଙ୍ଗିବ ନାହିଁ କି ତୁମର? ହାଁ, କାଲି ମେଲଣ ବାଧା ହେଇଯାଇଛି ତମକୁ? ହଁ, ଟାଇମ୍ 8ଟା ହେଲାଣି। କ'ଣ ବାରିକୁ ନା ଯାଇନାହାନ୍ତି, ଯିବେ। ବାରିରେ ତମେ କ'ଣ କରିବ କି? କାମ କରିବ ତମେ? ତମେ କି କାମ କରିବ? ହାଁ, କି କାମ କରିବ ନା? ହେଁ, ଚାଲିଲ ଆଉ ଉଠିଲ। ଶୁଣ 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 ଶୁଣ, ଦେଖିଆ ଦେଖିଆ, ସେ ମୁହଁଟା ଟିକେ ଦେଖିଆ, ମୁହଁଟା ଟିକେ ଦେଖାଦି। ଉଠିଲ, ମୁହଁ ଧୁଆ ହେବନି, ବ୍ରସ୍ କରାହେବନି, ଖିଆ ହେବନି, ହେଉଛି ଉଠିକି ଆଗେ ବାରିରୁ ପଳେଇଲେ। ଇଏ କ'ଣ ଲୋ? ସେଟା ତଳେ ଧୂଳି ହେଇଛି। ଉଠୁ, ସେଟା ଝାଡ଼ୁ ହବ, ପୋଛା ହେବ। ଏଇ ଧନ, ଉଠିଯା। ତୋତେ ଏତେ ନିଦ ମାଡ଼ୁଛି, ତୁ ଆହୁରି ଶୋଇପଡ଼ୁନୁ, ଶୋଇଯା। ପାଠ ଆଜି କେତେବେଳେ ପଢ଼ିବ? କାଲି ତ ହେଉଛି ପାଠ ଟୋଟାଲ୍ ପଢ଼ିଲୁନୁ। ଆଜି ସଣ୍ଡେ ଅଛି, ସବୁ ଯାକ ପାଠ ସାରିବୁ। ଉଠ ଉଠ ଉଠ। କହିଲା ମୁଁ କାମ କରିବାକୁ ଯିବି। ତୋର କ'ଣ ସକାଳୁ କ'ଣ କହୁଛୁ କ'ଣ? ଛାତ ଉପରେ ଯାଇଥାନ୍ତୁ, ବାରିରେ କାମ କରିଥାନ୍ତୁ। ପାଠ କିଏ ପଢ଼ିବ? ଗୋଟେ କାମ କରିବା କି? ଆମର ଯେଉଁ ମୋହନ କକା ଆସୁନାହାନ୍ତି ନା, ପାପା ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଦେବେ। ହେଉଛି ସିଏ ମିସ୍ତ୍ରୀ, ତୁ ହେଉଛି ଲେବର ହେଇକି ଯାଇ କାମ କରିବୁ ତାଙ୍କ ସାଙ୍ଗରେ। ପାପା ଆଜି ଫୋନ୍ କରିଦେବେ ତାଙ୍କୁ, କହିବେ ତମର ହେଉଛି ଲେବର ଦରକାର କି? ସେ ଯଦି କହିବେ ହଁ ମୋର ଲେବର ଦରକାର, ତାହେଲେ ହେଉଛି କହିବେ ମୋ ପୁଅକୁ ନେଇଯା। ଆଉ ସିଏ ହେଉଛି ଆଉ ପାଠ ଫାଠ କହୁଛି ପଢ଼ିବନି, ସେ ଖାଲି ସବୁବେଳେ କହୁଛି କାମ କରିବ କାମ କରିବ। ଆଉ ହେଉଛି ତାଙ୍କ ସାଙ୍ଗରେ ପଳେଇବୁ କାମ କରିବାକୁ, ଆଉ ଚଳିବ ନା? କାମ କରିବୁ, ସେ ପଇସା ଦେବେ, କାମ କରିବୁ। ଆଉ ସେ କାମ ଚାଲେ, ତାଙ୍କ ସାଙ୍ଗରେ କାମ କରିବୁ, ସେ ପଇସା ଦେବେ, ପଇସା ନେଇ ଘରକୁ ଆସିବୁ। ଆଉ ଯିବୁ କାମ କରିବୁ? ହଉ, ଆଜି ଫୋନ୍ କରି କଥା ହେଇଯିବେ। ଆଉ ପାଠ ଫାଠ ଆମେ ଆଉ କିଛି ପଢ଼ିବାନି। ପାଠ ସେଗୁଡ଼ା କିଏ ପଢ଼ିବ? ପାଠ ଗୁଡ଼ା କ'ଣ ହେବ?
ଆଜି କଣ ପଖାଳ ଭାତ?
ତମ ବାପ ପୁଅ ପଖାଳ ଖାଇବେ।
ପଖାଳ କରିଥିଲ ନା କ'ଣ କେମିତି ହେଲା ମୋ ପଖାଳଟା?
ପଖାଳଟା କିଣିକି ଆଣିଛି।
କିଣିକି ଆଣିଛ?
ଷ୍ଟିକରଟା ଗୋଟେ ବାହାରିବ।
ଷ୍ଟିକରଟା ଯେମିତି ବାହାରିବା କଥା ବାହାରିବ।
ବସ ବସ।
ଦେଖି ଦେଖି ଖାଇ।
ପଖାଳ ଖାଇବୁ ବୋଲି ଜଗିକି ବସିଛି।
ଲେଖିଲା ନାହିଁ ପାଠ ଆଉ।
କଣ ଦୈନିକ ତୋର ପଖାଳ ଦିଟା ହେଲେ ହବ ବୋଧେ ନା କଣ ରିଦ୍ଧିମା?
ଭାତ।
ଦୈନିକ ପଖାଳ ଦିଟା ଦରକାର।
ହାଇ, ମୁଁ ଟିକେ ଦେଖୁଛି ଏଟା।
ଆରେ ଥଣ୍ଡା ଧରିବନି ନା, ଅଭ୍ୟାସ ନାହିଁ ଟୋଟାଲେ। କଣ ପଖାଳ ସବୁବେଳେ ଖାଇବ?
ଖରା ଦିନ ବା ଖାଇଦବ।
ଆଉ ସେ ଖରା ଦିନ କେତେବେଳେ କେମିତି ଖାଇଦବ ଆଉ।
କେତେବେଳେ?
ଦିଅ ଦିଅ, ଏଟା ରଖ।
ହାଇ, ମତେ ଦିଅ।
ଏଟା ରଖ, ପଛରେ ଦେଖିବ। ତମର ପଖାଳ ଖାଇବାର ଇଚ୍ଛା ଅଛି କି ନାହିଁ?
ହଁ।
ଆଉ ଇଚ୍ଛା ଅଛି ତ ଆଉ ତମେ ଏମିତି କାହିଁ ହଉଛ? ଆଚ୍ଛା, ବର୍ତ୍ତମାନ କଣ କରିବା? ବାଇଗଣଟାକୁ ଟିକେ ଦଳିଦବା। ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ରସୁଣ।
ମତେ କଞ୍ଚା ଲଙ୍କା ଦବନି।
ଆରେ ଲଙ୍କାଟା ପକେଇଲେ ଭଲ ଲାଗିବ। ପୁଣି ମୋ ସାଙ୍ଗରେ ଭୋଜି ଫୋଜି ଗଲେ କେମିତି ଖାଇବୁ?
ବକଟେ ବକଟେ।
ହଁ, ସେ ଅଧେ ଦଳୁଛି ପରା, ଅଧେ ଦଳୁଛି।
ପଡିଛି ଏ ଯୋଉ ଲଙ୍କା କାଟି ଯାଇଛି।
ନା, ଅଛି ଅଛି, ଆ ତଳକୁ ଅଛି।
ଅଛି।
ହୁଁ, ବଢ଼ିଆ ଲାଗୁଛି ଖଟା।
ହୁଁ।
ହୁଁ, ଚାଟି ପକା।
ହୁଁ।
ନିଅ ନିଅ ନିଅ। ବାଇଗଣ ଚକଟା କ'ଣ ଲାଗୁଛି?
ହଁ।
ଭଲ ଲାଗୁଛି ନା? ପିତା ନେଲା ବେଳକୁ ଦୌଡ଼ିକି ପଳଉଛି।
ପିତା କଣ ବେଶୀ ଲାଗୁଛି? ଶୁଖିଗଲା ନା ଟିକେ, ସେ ଚୋବେଇ ହଉଛି।
ଶୁଖିଲା ତମେ ହେଉଛି ଫ୍ରିଜରେ ରଖିଲନି? ଆଉ ଯୋଉ ଫୁଲ କଡ଼ିଟା ଆଣିଲୁ, ତା ଫ୍ରିଜରେ ରଖିଥାନ୍ତୁ ନା ନାଇଁ?
ବାନ୍ଧିକି
ଆଉ ଏମିତି ଥୋଇଦେଲୁ, ସେ ଶୁଖିଗଲା।
ହଁ, ଫ୍ରିଜ ଜରି ବାନ୍ଧିକି ଥୋଇଥିଲି।
ହୁଁ, ଫ୍ରିଜରେ ଜରି ବାନ୍ଧି ଥୋଇଦେଲେ ସେ ରହିଥାନ୍ତା।
ହଁ।
ସେ ମିଠା ଦହି ଡବାଟାକୁ ଚୋବେଇ ଖାଇଦବ ନା କ'ଣ? ହଁ, କୋ ଗଲା ହେତେବେଳୁ ଗଲା ଚାଟୁଛ ଗଲା ତାକୁ।
ଏ ଆ ଆ।
ତ ସବୁ ତ ଖାଇସାରିଲେଣି, ଆଉ କ'ଣ ଅଛି କି ମୋ ପାଇଁ?
ଆଡ଼ା ଆ ମା ପୁଅ ଖାଇବୁ।
ଆଉ ମା ପୁଅ ଖାଇଲେ ବାପ କ'ଣ ଖାଇବ?
କିଛି ନାହିଁ।
ମୁଁ ଖାଲି ଆଣିବି ଖାଲି। ସବୁ ସଫା। ଆଉ ଖାଇବ କି?
ଖାଇବା।
ଆଁ ଆଁ।
ଏ ଦେଖ।
ଆଉ ଖାଇବ କି? ମଗେଇଦବା ଟିକେ ନହେଲେ।
ଆଉ ଦିନେ ଦିନ ଯାଉ ଖାଇବେ।
ଏଟା ଧୋଇକି ପିଇ ଦଉନା ନହେଲେ। ପାଣି ଆଣିକି ଧୋଇକି ପିଇଦିଅ।
ସବୁବେଳେ ଖାଲି ପଇଲା। କୋଉଠି ମୁହଁ ଖଣ୍ଡିଆ ହେଇଗଲା କହୁନି ଦେଖିଆ।
ଧୀରେ ଧୀରେ।
ଦେଖା, ସେଦିନ ପଡ଼ିକି ହାତ ଖଣ୍ଡିଆ, ଆଜି ହଉଛି ମୁହଁ ଖଣ୍ଡିଆ। ତୁ ହଉଛି ଏକୁଟିଆ ରହିକି ଏମିତି ହଉଛି, ସବୁବେଳେ ପଡ଼ିବୁ, ଖଣ୍ଡିଆ ହବୁ। ଦେଖା। ଆଉ ଟିକେ ଖଣ୍ଡିଆ ହେଇଗଲା। ଦେଖା ଦେଖା ଦେଖା। ହେଇଗଲା। ଏ ପଡ।
ଏଇଠି ଯୋଉ ଏଇଠି ଖୋଲା ହେଇଥିଲା, ଯୋଉଠି ମାଲ ପତ୍ର ଅଛି, ପାପା ସେ ବ୍ୟାଗ ରହୁଛି, ଯୋଉଠି ଖଡ଼ି ବସୁଛି, ସେଇ କବାଟଟା ଖୋଲା ହେଇଥିଲା। ଏମିତି ଇଏ ମୁଁ ଜାଣି ରହିଲି, ଇଏ ଏମିତି ହେଇଗଲି, ସେ ଖୋଲିଗଲା। ତାପରେ ମୁଁ ହେକରେ ଯାଇକି ମାଲ ପଛ କରିଦେଲା, ପୁରା ଗୋଟେ ବୁଢ଼ୀ ଆଣ୍ଟି ଏଇଠି ପକେଇଦେଲା।
ବୁଢ଼ୀ ପକେଇଦେଲା।
ମୁଁ କିଛି କରିନି।
ରୋଷେଇ ସରିନି କି ଏପର୍ଯ୍ୟନ୍ତ?
ହଁ, ରୋଷେଇ ଅଳ୍ପ ଅଛି ଆଉ। ସେଟା ତ କଟନରେ ପଡ଼ିଥିଲା, ଇକୋ ଡ୍ରମ୍ କ୍ଲିନ୍ ଆସିଲା କେମିତି?
ଏଟା ମାଡ଼। ତମେ କରିଛ ନା? ତମେ କରିଛ ନା?
ମୋ ପୁଅ ସତ କଥା ମାନିଯିବ। ଦେଖିଆ, ସତ କଥା କହନି, ପୁଅ କିଏ ପକେଇଲା? ଧନ, କିଏ ୱାସିଂ ମେସିନ୍ ମଡ଼ିଲା କହ ଟିକେ।
ଇଏ ଶୁଣ ଶୁଣ, ଏଇଠି ଶୁଣ, ଏଇଟା ଶୁଣ, ଏଇଟା ଏଇଠି ଥିଲା, ହେଲା କି?
ତାକୁ ତମେ କଣ କରୁଛ ନା ଏମିତି କରିକି ନାରେ।
ଆଉ ସେ ଇକୋଡ୍ରମ୍ କ୍ଲିନ୍ ମନକୁ ନେଉଛି ନା କ'ଣ?
ମାଗୁଛି ନା କଣ ଇକୋଟ୍ରନ୍ କ୍ଲିନ୍।
ଓହୋ, ସେ 3 ମାସରେ କହିଥିଲା ହେଉଛି ଇକୋଡ୍ରମ୍ କ୍ଲିନ୍ କରିବାକୁ, ମୁଁ କରିନି ତ।
ହୁଁ, ନହେଲେ ମୋ ଧନ ମିଛ କଥା କହିବ।
ସେ କପଡ଼ା ବାହାରିବ ନାହିଁ କିଣା?
ଦେଖିବା, ହଁ।
ଆଉ କପଡ଼ା ଗୁଡ଼ା ବାହାର କରିଦିଅ, ଇକୋଡ୍ରମ୍ କ୍ଲିନ୍ ମାରିଦେବା ଆଉ କ'ଣ।
ଏଠି ତମ ପଇସା ଏଠି ଥିଲା, ତମେ ବାହାର କରୁନ।
କୋଉଥିରେ ପଇସା ଥିଲା?
Washing machine.
ପଇସା ଜିନିଷ କ'ଣ ପଶି କପଡ଼ା ତା ଦେହରେ? ଏଟା ଖାଲି ବେଡ଼ସିଟ୍ ଗୁଡ଼ା ପଶି।
ଆରେ ସେ ହଉଛି ଗୋଟେ ଟଙ୍କାଟେ କଏନଟେ କୋଉଥିରେ ଥିଲା?
କୋଉଥିରେ ଥିଲା? କ'ଣ ପଶିଛି କି ତା ଦେହରେ? ଖାଲି ତ ବେଡ଼ସିଟ୍ ପଶିଛି ଆଉ
ଆରେ କଏନଟେ ତା ଭିତରୁ ବାହାରିଲା।
ମୁଁ କହିବା କଥା, ପ୍ୟାଣ୍ଟ ସାର୍ଟ ପଡ଼ିଥିଲେ, ତମ ପ୍ୟାଣ୍ଟ ସାର୍ଟ ପଡ଼ିଥିଲେ କଏନ୍ ବାହାରିଥାନ୍ତା କି କ'ଣ କରିଥାନ୍ତା?
ହଁ।
ଖାଲି ତ ବେଡ଼ସିଟ୍ ପଡ଼ିଛି, କଏନ୍ କୋଉଠୁ ତା ଭିତରୁ ବାହାରିଲା?
ଆଉ ମୁଁ କେମିତି ଜାଣିଲି?
କି ମା ଯଦି ତାଙ୍କର ସେ ଲୁଗାରେ ବାନ୍ଧିଥିବେ, କ'ଣ କରିଥିବେ, ମୁଁ ଜାଣିନି।
ଆଉ ଅଛି, ଆଉ ଅଛି।
ନା, ଦେଖ ଦେଖ, ଆଗେ ହାତ ପୁରେଇ।
ନାହିଁ।
ନାଇଁ, ଦେ ଏଟା ଡୋରଟା ଦେ।
ବନ୍ଦ କର, ବନ୍ଦ କରିକି ଇକୋଡ୍ରମ୍ କ୍ଲିନ୍ ମାରିଦିଅ।
ଷ୍ଟାର୍ଟ କର।